ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ ମାର୍ଗ, ସତ୍ ରାସ୍ତା ସର୍ବଦା ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପିଠା କରିକି ରଖିଛି ଏଠି, କରିକି ରଖିଛି, କିନ୍ତୁ ତାଙ୍କୁ ପସନ୍ଦ ଆସିଲାନି। ଦେଖନ୍ତୁ, ଇଏ ଚକୁଳିକି ନୂଆ ଆଇଟମ୍ରେ ଆଉ ଡଙ୍କି ତାଙ୍କର ଦରକାର ହେଉନି, ହାତରେ କରିଦେଉଛନ୍ତି। ମୋ ବୋପା ମା, ଏଇ ମହାଶୟ। ଆପଣମାନେ କମେଣ୍ଟ ଦେବେନି ଯେ ଇଏ ରୋଷେଇ କରୁଛନ୍ତି ବୋଲି। ମୋର ମୁଁ କରିଦେଇଛି, ସେ ତାଙ୍କ ମନକୁ ଆସୁନି ବୋଲି ନିଜେ ନିଜେ କହିଲେ ମୁଁ କରିବି, ଖାଇବି। କଞ୍ଚା ଲଙ୍କାକୁ ଏଥିରେ ପକାଇଛନ୍ତି, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ ପକେଇକି ଗୋଟେ ଗ୍ରେଭି ବନେଇକି ବନାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। 2 କିଲୋ ତେଲ ଢାଳିଦେବେ ଏଥିରେ। ଆଉ ଇଏ ଏଠି ଆଣ୍ଟି ପୁତରେ ବାପ, ୟାଙ୍କର ତ ନିଆରା ପ୍ରେମ ଚାଲିଛି ଏଠି। କ'ଣ କରିବ, ପ୍ରେମର ପ୍ରତି ଉତ୍ତର ଦିଆହେଲା ଆଉ କ'ଣ ଯେ। ଏ ବାଡ଼ ନ ହୋଇକି ହାଲିଆ ଦେଖାଯାଉଛ ତ। ପଚାର ହେଡ୍ କାଇଁ ତାର, ହେଡ୍ କାଇଁ ପଚାରେ।
ନା ନା, ତ ହେଡ୍ କାଇଁ?
ତ ଫାଷ୍ଟ ବେଲି ପଚାରେ, ବେଲି।
ତ ବେଲି କାଇଁ? ବେଲି ତ ବେଲି କାଇଁ ନା?
କହୁନ ଆଣ୍ଟି, କ'ଣ ପାଠ ପଚାରୁଛି।
ତ ବେଲି କାଇଁ, ବେଲି?
ପେଟ କାଇଁ ବାବା, ପେଟ କାଇଁ?
ପେଟ ବେଲି ସେ
କହିବ, ଜାଣିପାରୁନି ଏବେ।
ଜାଣୁଛି ସେ, ତାର ମନ ସବୁ କହୁଛି। ତାର ଗୋଟେ ମୁଡ୍ କସି ନେଚରର।
ଏ ବୋଲ ତାର ତ ବେଲି କାଇଁ? ତ ବେଲି କାଇଁ? ବାବାର ବେଲି ଦେଖି।
ଚୁଡ଼ା ଭଜା।
ହଁ।
ଚୁଡ଼ା ଭଜା।
ବାବାର ବେଲି ଦେଖିଲୁ?
ସେ ଚୁଡ଼ା ଭଜା ସେନି ତ ଫୋପାଡ଼ିଛି ସେଠି।
ବାବାର ବେଲି କାଇଁ? ଏ ଏ।
ଏ ଦେଖନ୍ତୁ ଦେଖନ୍ତୁ, ବାବା ବେଲିକି ସେ ଟେକୁଛି। ଆଉ ତୋ ବେଲି ଏ ସିପି ଯାଇଛି ବୋଧ ହୁଏ। ତ ଭୋକରେ ନାଇଁ ଭାଜି, ତମେ ତ ଖାଇଲଣି ଜଳଖିଆ, ମକା ଭାଜି। ତାକୁ ଉପମା, ଚୁଡ଼ା ଉପମା ଟିକେ କରୁନୁ, କେମିତି କରିଥିଲା, ବାଦାମ ଫାଦାମ ଅଛି, ବର୍ଷା ଦିନରେ କରିକି ଥିଲା ଯେମିତି ସେମିତିକା। ଆରେ ଆରେ, କିଏ କ'ଣ ବମ୍ବାଷ୍ଟିକ୍ ପାଡ଼ ଉଡ଼ି ଯାଉଛି।
କଞ୍ଚା ବାଦାମ ହେଇଥାନ୍ତା।
କଞ୍ଚା ବାଦାମ ପକେଇଥିଲେ, ସେ ଭାଜି ଦେଇଛି। କେତେ ବାଟ ପିଠା ଗଲା, ପ୍ରୋସେସିଂଟା ପଡ଼ିଛି, ଓଲଟିଆ ହେଇନି। ହେଇଯିବନି, ଓଲଟଉନା ଲହଡ଼ିଆ ଲହଡ଼ିଆ ହେଇଯିବ, ହେଇନି ହେଇନି। ବର୍ତ୍ତମାନ ସେ ଓଲଟାଇବାକୁ ଯାଉଛନ୍ତି। ଓ କି ସୁନ୍ଦର ଭାବେ ଛାଡ଼ୁଛି। ଓ ମାଇ ଗଡ୍!
ରହ ବାବା।
ରହ ବାବା, ଫେଲ୍ ହେଇସାରିଲୁଣି ଏଠି। ହେଇଛି ହେଇଛି ହେଇଛି। ତମେ ଯଦି ସବୁ ରୋଷେଇ ବାପୁ ଧରିଦେଲେ ସେ ହାତରେ।
ଧରିବାର କଣ ଅଛି?
ମୋର କହୁଛି ଆଇଁଷ ହେଇଥିଲା ପରା।
ଆଉ ଏଇଟା ବି ତ ଆଇଁଷ ହେଇଥିଲା ନା?
କିଏ ଆଇଁଷ ହେଇଥିଲା?
ଏଇଟା।
ସେ କେନ୍ତା ହେଇଥିଲା? ସେ କେନ୍ତା ହେଇଥିଲା ମତେ କହିଲ?
ଏଇଠି ହେଇଥିଲା।
ଆରେ ସିଆଡ଼େ ଆଇଁଷ ହିଁ ଅଛି, ଇଆଡ଼େ ସବୁ ନିରାମିଷ ଥିଲା ନା।
ଏଇଟା କଣ?
କ'ଣ?
ଏଇଟା ତ ସେ ଭିତରଟା ବି ଆଇଁଷ।
ସେ ଆଇଁଷ ଆଜି ଖାଇଥିବ। ସେ ଭିତରେ କାଇଁ ଆଇଁଷ ହବ?
ତା ଦେହରେ ବଜେଇଲ।
ବାଜି ତ ହାତ ପାଣି ଦେଲି ବା। ତମେ ସେ ତମେ ହାତ ଧୁଅ ଆଗ।
ପାଣି ହାତ ମାରିଦେଲି, କରିଦେଇକି ତାପରେ ପାଣି
ହଁ, କରିଦେଇକି ପାଣି ହାତ ସେ ବାହାରେ ବାଜିଲା ନା।
ଆଉ ଏଇଟା ମୁଁ ତ ମତେ ଭିତରେ ହାତ ବୁଡେଇଥିଲି।
ଏବେ ହାତ ପାରି ତମେ ଟେକିଦେଲ। ଗୋଟେ ହଉଛନ୍ତି ବସିକିରି ଆଇଁଷ ନିରାମିଷ କିଛି ପାରୁନାହାନ୍ତି, ସେମିତି ଇଏ କରିଦେଉଛନ୍ତି। ଏଇଟା ତ ଗିନା ତ ଟେକା ନେଇ କରିଦେଉଛୁ ନା, ପିଟି ପକେଇବି ତତେ, ବିରକ୍ତି କରନା ମୋତେ, ମୁଣ୍ଡ ଖରାପ କରୁଛି। ଆମର ପିଠାଟି ପ୍ରସ୍ତୁତ ହେଇଯାଇଛି ପ୍ରିନ୍ସ ବାବାଙ୍କ ହାତ। ବାପ ଭଗବାନ, ଏ ପିଲା କ'ଣ ହେଉଛି? ଗୋଟେ ପ୍ରସ୍ତୁତ ହେଇକି ଆଉ ଗୋଟେ ବର୍ତ୍ତମାନ ପଡ଼ିଛି।
ଯାହା ଗୋଟେ ନୂଆ ରେସିପି ଦେଖିଲି ଯେ ଡଙ୍କି ଦରକାର ହେଉନି ଚକୁଳି ପିଠାରେ। ବିନା ଡଙ୍କିରେ କିଏ ସେ ବନେଇ ପାରିବ ଚକୁଳି ପିଠା? ସିଏ ହେଉଛନ୍ତି ଆମର ପ୍ରିନ୍ସର ବାପା। ଦେଖିଲ, କାହାକୁ ଏମିତି ଆଇଟମ୍ ଆସିଛି ଭଗବାନ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପିଠା ଗୋଟେ ବସିଛି ତାୱାରେ, କିନ୍ତୁ ପ୍ରିନ୍ସର ବାବାଙ୍କୁ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଗୋଟେ ପିଠା ଧରିକି ଆସି ଖାଇବା ଖାଇଲୁଣି, ମାଛ ଘାଣ୍ଟକୁ ଆଉ ଚକୁଳି ପିଠା ଗୋଟେ ବସିଛି, କିନ୍ତୁ ଏତେ ଭୋକ ଯେ ସେ ସବୁ ଖାଇଲୁଣି। କ'ଣ କରିବା? ଭାତଟା ଆସିଛି ଆଣ୍ଟିଙ୍କ ପାଇଁ। ଇଏ ବି ଆସିଗଲା। କ'ଣ କରୁଛନ୍ତି ଭଗବାନ? ଥୋ ନେଇକି ଯୋଉଟା ଆଣିଛି ନା ପିଟି ପକେଇବି। ଥୋ ନେଇକି। ପିଠାଟା କିନ୍ତୁ ସତରେ ବଢ଼ିଆ ଟେଷ୍ଟ ଲାଗୁଛି, ଯେଉଁଟା ତାଙ୍କ ବାବା ଏଇନା ବନେଇଲେ। ଏ ବାପା, ଏ ବାପା, ଏ ବାପା! ଧନ ଯାଇଥିଲା ତାଙ୍କ ଘରକୁ, ତାଙ୍କ ଆଣ୍ଟି ଯାଇଥିଲେ ଆଣିବା ପାଇଁ, ଆସିଛନ୍ତି। ଆଣ୍ଟି କାଇଁ? ଆଣ୍ଟି କାଇଁ? ଆଣ୍ଟି କ'ଣ? ଆଣ୍ଟି ହେଇଛି। ଆଣ୍ଟି ଡାକି ଆଣ। ବାପା, ଧନ ଗଲେ ଆଣ୍ଟିକି ଡାକିବା ପାଇଁ। କ'ଣ ଆଣ୍ଟି ଚୋରେଇକି ଖାଉଛନ୍ତି ଏପଟେ ଟିକେ ଆମେ ଦେଖେଇ।
ଚୋରେଇ ଖାଉନାହିଁ ତ, ପୁଅ କହୁଛି ଆମେ ଟିଫିନରେ ଆଇସ୍କ୍ରିମ୍ ଆଣିଛୁ, ସେଥିପାଇଁ ଭିଡୁଥିଲେ। ଚାଲ, କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନାହିଁ।
ଆଇସ୍କ୍ରିମ୍
ଆଇସ୍କ୍ରିମ୍ କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନାହିଁ, ଚାଲ।
କି ଦୁଃଖଦ କଥା, କି ଦୁଃଖଦ କଥା।
ଆଇସ୍କ୍ରିମ୍ ଆସିବନି, ଆଇସ୍କ୍ରିମ୍ ଆମେ ଖାଇବ, ଚାଲ ଆମେ ଖାଇବ। ପେଟ ଭଲ ଶୋଇଛି, ପେଟ ଭଲ।
ନାଇଁ, ଥାଉ।
ପେଟ ଭଲ।
ଆଣ୍ଟିକି ପୁରା ହାଲିଆ, ଆସୁ ଆସୁ ପାଣି ଢାଳିଲା, ପିଇ ସାରିଲୁଣି। ଧନ, ଆଣ୍ଟି କାଇଁ ବାବା? ଟିକେ ଆଣ୍ଟି ଟିକେ ଗେଲ କରିଦେଲୁ। ହେ ହେଇ, ଆଣ୍ଟି ଟିକେ ଗେଲ କରିଦେଲୁ। ବାବୁ, ଏତେ ଗେଲ, ଅଳ୍ପ ଟିକେ କରିବୁ ନା। ଧନ, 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 ତ ତାକୁ ପଚାରିଲ, ତୋ ହେଡ୍ କାଇଁ? ତ ପଚାର, ତାକୁ ପଚାର।
ହେଡ୍ କାଇଁ ଧନ? ତୋ ହେଡ୍ କାଇଁ? ନାଇଁ, କୁଆଡ଼େ କଣ ଯାତ୍ରା ଦେଖିବାକୁ। ଇଏ ଭାଉଜ ଆଇଥିଲେ ଲୋ। ସେ ଯୋଉ ଉପର ଭାଉଜ।
ଏଇଠିକି ଯୋଉ କହୁଥିଲେ ଫୋନ୍ କରିଥିଲେ ବୋଲି, ସେ ତ ଫୋନ୍ କଲେନି କାହିଁ ମୋ ପାଖକୁ?
ହଁ। ବ୍ୟସ୍ତ ଥିବେ, କରିନାହାନ୍ତି।
କ'ଣ କହିଲେ ଯେ?
ଆଇଥିଲେ ଆମ ଷ୍ଟୋର ଦେଇକି, ତୁ ଫୋନ୍ କରିଥିଲୁ ତ? ମୁଁ ଫୋନ୍ କରିଥିଲି।
କ'ଣ କହିଲେ?
ଆଇଥିଲେ, ଖାଇଲୁ, ଗୁପଚୁପ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଆଇସ୍କ୍ରିମ୍ ନାହିଁ।
ଧନକୁ ଦେଖନ୍ତୁ, ମାନେ ତା ଆଣ୍ଟିର ବ୍ୟାଗକୁ ଚେକ୍ କରୁଛି ଆଇସ୍କ୍ରିମ୍ ଖାଇବ ବୋଲି। ଚୋର, ଚୋର, ଚୋର।
ଆଣ୍ଟି ଫଟୋ ବାପାକୁ 200 ଟଙ୍କା ଫୋନ୍ ପେ କରିଦେଇଛି। ବାବା ଆଇଲା ବେଳକୁ ଖୁସି ହେଇଯାଇଥିଲେ।
ଆକ୍ସନ୍ କି ରିଆକ୍ସନ୍ କହୁଛନ୍ତି। ଗୋଟେ ଲୋକ ଖୁସି ହେଇଯାଆନ୍ତି, ସେ ଖୁସି ହେବେନି ତ? ମୋତେ କାହିଁ ଲାଗୁନି ଖୁସି ହେଲା ଭଳିଆ।
ହଁ, ଆଟଲିଷ୍ଟ ମନା କରୁଥିଲୁ ନା ଦିଅନି, କଣ ଦବ ବୋଲି। ଖୁସି ହୁଅନ୍ତୁ କଣ? ଏ ମୋବାଇଲ ଆଣ।
ଖୁସି ହଉନାହାନ୍ତି, ତାଙ୍କୁ ଭଲ ଲାଗେନି ଏମିତିକା। ସିଏ ସିଧା କହୁଛି
ଖୁସି କୋଉମାନେ ହୁଅନ୍ତି?
ଫର୍ମାଲିଟିସ୍ ମେଣ୍ଟେନଟା ତାଙ୍କୁ ଭଲ ଲାଗେନି। ସେ କହିବେ ନା, ଯେତିକି ଦରକାର ସେତିକି। ହଁ, କ'ଣ ଗୋଟେ କିଣିଲ, ସେଥିପାଇଁ ପଇସା ଦେଲ, ସିଏ ଗୋଟେ କଥା। ଏଇଟା ଖା ପିଇବାର କ'ଣ ପଇସା, ତାଙ୍କୁ ଭଲ ଲାଗୁନି। ସେ ଯୋଉ କହୁଛି ଆକ୍ସନଟା ରିଆକ୍ସନ୍ ନ ହେଇଯାଉ। ତୁ ଥ, ମୁଁ ଦେଇଦେବି ଖାଇବାକୁ। ତୁ ଆଇଲୁ ଇଏରେ, ତୁ ତ ଖାଇବାକୁ ଦେବୁ।
ଆମର।
ଯା ଯା। ଆଣ୍ଟି, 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 ଆଣ୍ଟି କାଇଁ? ଆରେ, ତୋରି ଫଟୋ ହିଁ ଆଣୁଛି। ଏ ପିଲା ଭାବୁଛି ମୋ ଫଟୋଟା ଆସୁନି ବୋଲି। ଦେଖନ୍ତୁ ସାଙ୍ଗମାନେ, ଧନ କେମିତି ଫୋନ୍ ଭିଡ଼ିକି ପାଲା କରୁଛି। ଆଣ୍ଟି ଫୋନ୍ ଦେଖିବ।
ଫୋନ୍ ଆଣି ଦେଖିଆ।
ଆଣ୍ଟି ଫୋନ୍ ଆଣ, ଆଣ୍ଟି ଫୋନ୍। ପଇଲା, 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 ପଇଲା। ଆଜି ଆଣ୍ଟି ଦେବ ଖାଇବାକୁ ଧନକୁ। ଇରେ! ଆଜି ଆଣ୍ଟି ଖାଇବାକୁ ଦେବ ଧନକୁ ମୋର। ନିଅ, ଏଇ ଖା, ଖା, ଖା। ଆଇସ୍।
ଦେଖିଲି ବାବା କଣ କରୁଛି।
ଏ ବନ୍ଦ କର। ଧ ଧ ଧ।
ଆରେ ପୁଅ, ମାଗି ମାଗି।
ଧନ କେମିତି ପୋକକୁ ଦେଖି ଡରୁଛି। ଧ ଧ ଧ ଧ ଧ ଧ ଧ, ଯା ଯା ଧ ଧ ଧ ଧ ଧ ଧ ଧ।
ଗଲା ପୋକ ଗଲା, ପୋକ ଗଲା, ଯା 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 ଯା, ହଉ ହଉ, ଯା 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 ଯା, ଯାଉ ଯାଉନୁ ଆଣ୍ଟି ପାଖକୁ ଯାଉନୁ, ଯା। ଆରେ ଯାଉନୁ ଆଣ୍ଟି ପାଖକୁ, ଆଣ୍ଟି କୋଳରେ ବସି ପଡ଼ିବୁ, ଯା। ନାଇଁ, ପୋକ ତଳେ, ପୋକ ତଳେ, ତଳେ ପଡ଼ିଛି, ତଳେ ତଳେ ପଡ଼ିଛି, ତଳେ ଯା। ଆଣ୍ଟି ଦେଖିଥିବ, ଯା ଯା ଯା, ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି। ଫ ଫ ପୋକ ପୋକ, ଯା, ଭାଙ୍ଗିଦେଲା ଆଣ୍ଟି ଫୋନ୍।
ହଁ, ତୋର ନ ପକେଇଲେ କଣ ଭଲ ଲାଗିବ? ଏଇ ଦେଖ, ଏଇ ଦେଖ, ଆଉ ନହେଲେ ଗୋଡ ଗୋଡ
କମେଇକି ଇଏ କରେ।
ଦେଖିବାକୁ ପଡିବ।
ମୋବାଇଲ ଦେଖାଯାଉଛି, ଦେଖନ୍ତୁ କେମିତିକା ଚାଲିଛି ତାର କାଣ୍ଡ କାରଖାନା ଅଧିକ। ନା ଖିଆ ଷ୍ଟାର୍ଟ ହବ, କେମିତି ଖାଇବ ସେ ଟିକେ ଦେଖନ୍ତୁ।
ରୁଟି କାଇଁ କରିନୁ ତାହେଲେ?
ରୁଟି ଆଜି ବା ଚକୁଳିକି ଘାଣ୍ଟ କଲି।
ଦେଖି।
ହଁ, ଗୁଡ୍ ବୟ।
ଆଇଁଷ ଖାଲି କଣ ଦଉଥିଲେ, ଆଇଁଷ ଫାଇଁଷ ତାକୁ ଦେଇଦେଇଛନ୍ତି।
ସେ ପରା ଆଇଁଷ ଖାଉଥିଲା, ଆମେ ତରକାରୀ ଚକୁଥିଲୁ ଟିକେ।
ଏ ଢୁସୁମ କରିଦବ, ଢୁସୁମ କରିଦବ ଏଇନା ମତେ ନ।
ଫୋପାଡ଼ି ଦେ ହେଲା।